ମିତୁଲ, ତୁ ଆସିଛୁ ରେ ମା। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ଆପଣମାନେ ବିପଦରେ ପଡ଼ିଛନ୍ତି ଜାଣିକି ନ ଆସି ରହିପାରିବି?
ତାହେଲେ ତମେ ଇନ୍ଦ୍ରକୁ ନା କହିଲ କାହିଁକି?
ବାବା, ଆପଣଙ୍କ ପୁଅ ମୋ ପାଖକୁ ଯାଇଥିଲେ। ସେ ମୋତେ କହିଲେ ଆପଣଙ୍କ ଅଫିସରେ ଜଣେ ମୂର୍ତ୍ତି ଶିଳ୍ପୀ ଦରକାର, ସେଥିପାଇଁ ସିଏ ଉଚିତ ମୂଲ୍ୟ ଦେବେ, ମାନେ ଉଚିତ ଟଙ୍କା ଦେବେ ମୋତେ କହିଲେ। ସେଥିପାଇଁ ମୋତେ ଚେକ୍ ବି ଲେଖିକି ଦେଇ ଦେଇଥିଲେ। ଆପଣଙ୍କ ସହିତ ମୋର ସମ୍ପର୍କର ଯେଉଁ ମୂଲ୍ୟ, ତାକୁ ଦେଲା ଭଳି ଆପଣଙ୍କ ପୁଅଙ୍କ ପାଖରେ ଟଙ୍କା ନାହିଁ। ତେଣୁ ସେତେବେଳେ ମୁଁ ଆସିନଥିଲି। କିନ୍ତୁ ଅର୍କ ଭାଇ ମୋତେ ଶ୍ରଦ୍ଧାରେ ଡାକିଲେ, ମୋତେ ଆପଣଙ୍କ ସମସ୍ୟା କଥା କହିଲେ। ସବୁ ଶୁଣିଲା ପରେ ମୁଁ ନ ଆସି ରହିପାରିଲିନି, ଆପଣଙ୍କୁ ଭଲ ପାଇବା ପାଇଁ ଚାଲି ଆସିଲି।
ଛି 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 ଛି, ତୁ ତାଙ୍କୁ ଚେକ୍ ଅଫର କରିଥିଲୁ? ବାବା, ତମକୁ ମୁଁ କ'ଣ କହିଥିଲି କୁହ? ଇନ୍ଦ୍ର ନିଶ୍ଚୟ କିଛି ଗଣ୍ଡଗୋଳ କରିଛି, ସେଇଥିପାଇଁ ମିତୁଲ ଆସିଲେନି। ଯେତେବେଳେ ଆମ ଘରେ ବିପଦ ପଡ଼ିଛି ସେଇଟା ଶୁଣି ମିତୁଲ ଆସିପାରିବେନି, ସେଇଟା ହେଇପାରିବନି। ମୁଁ ତାଙ୍କୁ ଯେତେଟା ଚିହ୍ନିଛି ସେ ଏମିତି କରିପାରିବେନି।
ବାବା, ତମେ ପୁଣି ଥରେ ମୋତେ ଭୁଲ ବୁଝୁଛ। ଦେଖ, ଯଦି ସେ ଆମ ସମସ୍ୟା ପାଇଁ ଏତେ କନସର୍ନ ହେଇଥାନ୍ତେ, ତାହେଲେ ମୁଁ ଯେତେବେଳେ ପ୍ରଥମ ଥର ଯାଇଥିଲି ସେତେବେଳେ ସେ ଆସିପାରିଥାନ୍ତେ। ଆଉ ଯେତେବେଳେ ସେ ଆସିଲେନି, ସେଥିପାଇଁ ମୁଁ ତାଙ୍କୁ ତାଙ୍କ ପାରିଶ୍ରମିକ ଅଫର କରିଥିଲି।
ନାତି ଟୋକା, ଏଇ ଯୋଉ ତୁ ବାରମ୍ବାର କହୁଛୁ ଡାକିଛି ଡାକିଛି ଡାକିଛି, ଆରେ କ'ଣ ଡାକିଲା ଭଳିଆ ଡାକିଛୁ ତୁ? ଆରେ ଦେଖ, ମିତୁଲକୁ ତୁ ତୋର ସ୍ତ୍ରୀ ହିସାବରେ ନ ମାନିପାରୁ, କିନ୍ତୁ ଆମେ ଏଇ ପରିବାରର ଲୋକ ମିତୁଲକୁ ଆମ ଘରର ଗୃହଲକ୍ଷ୍ମୀ ଭାବେ ମାନି ସାରିଛୁ। ଆଉ ତୁ ସେହି ଗୃହଲକ୍ଷ୍ମୀକୁ ଗୋଟିଏ ଚେକ୍ ଦେଇ ଅସମ୍ମାନ କରୁଛୁ, ଏଇଟା ଠିକ କଥା ନୁହଁ। ଶୁଣ ମା, ସମୟ ନଷ୍ଟ କରି ଆଉ ଲାଭ ନାହିଁ। ଆ ମୋ ସାଙ୍ଗରେ ଆ, ଆସେ ଆସେ ଆସେ। ଏଇ ଦେଖିପାରୁଛୁ ତ ତୁ ମୂର୍ତ୍ତିର କି ଅବସ୍ଥା ହେଇଛି?
ପ୍ରକୃତରେ ସେ ଅସାବଧାନତା ବଶତଃ ଏଇଟା ପଡ଼ିଯାଇ ଭାଙ୍ଗି ଯାଇଛି। କିନ୍ତୁ କାଲି ମୂର୍ତ୍ତିର ଉନ୍ମୋଚନ ନହେଲେ ନା ଆମର ମାନ ସମ୍ମାନ କିଛି ରହିବନି। ଏଠାରେ କିଛି କରାଯାଇପାରିବ? ପ୍ଲିଜ ତମେ ଦେଖ ନା।
କିନ୍ତୁ ଏଇ ମୂର୍ତ୍ତିଟା ତ ଫାଇବର ଗ୍ଲାସର, ଏତେ ସହଜରେ ତ ଠିକ୍ କରିହବନି। ପୁଣି ନୂଆ କରି ଗଢ଼ିବାକୁ ପଡ଼ିବ, ସେ ପୁଣି 15 ଦିନ ତ ନିଶ୍ଚୟ ଲାଗିବ।
ବାସ୍ ହେଇଗଲା ତ। ଅନେକ ସମୟ ଧରି କହୁଥିଲ ମିତୁଲ ମିତୁଲ ମିତୁଲ, ସେ ଆସିବା ପରେ କ'ଣ ଚେଞ୍ଜ ହେଲା? ଆମ କାରିଗରମାନେ ତ କହିଲେ 15 ଦିନ ସମୟ ଲାଗିବ, ଆଉ ଇଏ ବି ଏକା କଥା କହୁଛନ୍ତି। ତାହେଲେ ଦେଖ, ସଫା ସଫା କରି ଗୋଟେ କଥା କହୁଛି, ଶୁଣି ରଖ। ମୁଁ ରଘୁନାଥ ବାବୁଙ୍କୁ କହିଦଉଛି କାଲି ମୂର୍ତ୍ତି ଉନ୍ମୋଚନ ହବନି, ବାସ୍।
ନାତୁଣୀ ବୋହୂ, ଆଲୋ ସତରେ କିଛି କରିହବନି?
ଏତେ ଶୀଘ୍ର ତ ସମ୍ଭବ ନୁହେଁ। ମୁଁ ଗୋଟେ କାମ କରିପାରିବି, ମାଟିରେ ଠିକ୍ ଏମିତି ଆଉ ଗୋଟେ ମୂର୍ତ୍ତି ତିଆରି କରିଦେଇପାରିବି। ଅର୍କ ଭାଇ।
ହଁ ମିତୁଲ।
ଗାଡ଼ିରୁ ମାଟି ଟିକେ ଓହ୍ଲେଇବାର ବ୍ୟବସ୍ଥା କରିଦେବ କି?
ହଁ, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି।
ଓ, ମାଟି କ'ଣ ସାଙ୍ଗରେ ତୁ ନେଇ ଆସିଛୁ?
ହଁ ଜେଜେ, ମୁଁ ତ ଭାବିଥିଲି ଯେ ମାଟିର ମୂର୍ତ୍ତି ଭାଙ୍ଗିଛି, ଏବେ ମନେ ହେଉଛି ଭଲ ହେଇଛି ମୁଁ ନେଇ ଆସିଛି।
ବାহ, ଇଏ ତ ଅତି ସୁନ୍ଦର। ତାହେଲେ ଗୋଟେ କାମ କରୁନୁ, ସେଇ ମାଟିରେ ଏ ମୂର୍ତ୍ତିଟାକୁ ବନେଇ ଦଉନୁ ତୁ।
ହଁ, ତାପରେ ଯାହା ହବ ଦେଖାଯିବ। ତମେ ଆଗ କରିଦେଲ ଦେଖିବା।
ଦେଖିଲୁ ତ ନାତି ଟୋକା, ମୁଁ କହିଥିଲି ନା ତତେ ମିତୁଲ ଆସିଲେ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ ହବ।
ଆପଣ ଗୋଟିଏ ରାତି ଭିତରେ ମାଟିରେ ଏଇଭଳି ଆଉ ଗୋଟେ ମୂର୍ତ୍ତି ବନେଇ ଦେଇପାରିବେ କହୁଛନ୍ତି?
ମୋ ଗୁରୁ ହେଉଛନ୍ତି ମୋ ବାବା ଶେଖର ପାତ୍ର। ସେ ମୋତେ କିଛି ତ ହେଲେ କାମ ଶିଖେଇଛନ୍ତି ଇନ୍ଦ୍ରବାବୁ। ମୋ ଗୁରୁ କୁହନ୍ତି, କେବେ ବି ଚେଷ୍ଟା କରିବା ଛାଡ଼ିବୁନି। ମୁଁ ଜାଣିନି ମୁଁ ପାରିବି କି ନାହିଁ। ତେବେ ବାବା, ଜେଜେ, ମୁଁ ଏତିକି କଥା ଦେଇପାରିବି ଯେ ଆମ ପରିବାରର ମାନ ସମ୍ମାନ ରକ୍ଷା କରିବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି।
ବହୁତ ବଢିଆ, ବହୁତ ବଢିଆ। ଏ ମୂର୍ତ୍ତିଟା ବନେଇଦେଲୁ ତୁ। ଏ କିଏ କୋଉଠି ଅଛରେ? ସେ ମାଟିଟା ଏଇଠିକି ନେଇକି ଆସିଲ।
ବାବା, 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 ହାଇପର ହୁଅ ନାହିଁ। ଅର୍କ ଯାଇଛି ମାଟି ଆଣିବା ପାଇଁ, ଏଇ ତ ନେଇକି ଆସିଲାଣି।
ହଁ, ଯାଅ ଯାଅ ଯାଅ, ସେଇଠି ରଖ, ଯାଅ। ହଁ।
ହଁ, ନେଇ ଆସ, ନେଇ ଆସ, ନେଇ ଆସ। ଏଇ ଆସିଗଲା ମା।
ଆଚ୍ଛା, ମୁଁ ଏବେ ଯାଉଛି। ଜେଜେ, ବାବା, ଆପଣମାନେ ଏବେ ଘରକୁ ଯାଆନ୍ତୁ।
ହଁ।
ଏତେ ରାତି ହେଲାଣି, ଆପଣ କିଛି ଖାଇନଥିବେ, ଏମିତିରେ ଦେହ ଖରାପ ହବ।
କହୁଥିଲି କି ତମେ ଘରକୁ ଯାଅ, ମୁଁ ଏଇଠି ଅଛି।
ତୁ ରହିବୁ? ଆଚ୍ଛା, ଠିକ ଅଛି ବାବା, ତମେ ଯାଅ। ମୁଁ
କଣଟା ଜାଣିଛୁ? ଖାଲି ମଝିରେ ଖାଲି ବଡ ବଡ ହଉଛୁ। ଏ ଦି ଜଣ ଏଇଠି ଥାଆନ୍ତୁ, କାମ ଧାମ କରନ୍ତୁ। ହେଁ, ଏ ଚାଲ ଯିବା।
ଜେଜେ, ତମେ ବରଂ ବାହାରି ପଡ଼, ମୁଁ ଏମାନଙ୍କ ସହିତ ରହୁଛି।
ଆରେ, ତୋ ମୁଣ୍ଡରେ କଣ କିଛି ନାହିଁ? ଗୋବର ଭର୍ତ୍ତି ହେଇକି ଅଛି। ଆରେ, ଦି ଜଣ ଏଇଠି ରହିବେ, କଥାବାର୍ତ୍ତା କରିବେ, ଗୋଟେ ସେଟିଂ ଫିଟିଂ ହବ। ତାଙ୍କୁ ରହିଦେ, ମୁଁ ରହିବି।
ଓହୋ, ତାହେଲେ ମୁଁ ରହିକି ଆଉ କଣଟା କରିବି? ମୁଁ ବି ଯାଉଛି ତାହେଲେ।
ଆରେ, କଣ ହେଲା ପୁଅ? ଆସୁନୁ ତୁ, ଆସେ, ଆସେ, ଆସେ।
ନା ବାବା, ମୁଁ ରହିଲେ
ତୁ ଯିବା, ଚାଲ ଘରକୁ ଯିବା, ଖାଇବା, ଭୋକ କଲାଣି, ଜଲ୍ଦି ଆସେ।
ମନ ଧ୍ୟାନ ଦେଇ ତ ମୂର୍ତ୍ତି ତିଆରି କରୁଛନ୍ତି, କିଛି ତ ଖାଇ ନାହାନ୍ତି। କିଛି ଖାଇବା ଅର୍ଡର କରିଦେବି ଯାଉଛି।
କହୁଥିଲି ଯେ ଆଖିଟା ଲାଗିଯାଉଛି, ଚା ଟିକେ ମିଳିପାରିବ? କାହାକୁ ଟିକେ କହିପାରିବେ କି?
ଏଇ ନିଅନ୍ତୁ।
ବହୁତ ଗରମ ଅଛି, ଆପଣ ରଖନ୍ତୁ, ମୁଁ ପିଇବି। ଆଉ ଧନ୍ୟବାଦ।
ଥଣ୍ଡା ହେଇଗଲା, ପିଇ ଦିଅନ୍ତୁ।
कहीं आग लगने से पहले।
ଏ ନିଅନ୍ତୁ, ଖାଇଦିଅନ୍ତୁ। ଓ, ଆପଣଙ୍କ ହାତରେ ତ କାଦୁଅ। ଏ ନିଅନ୍ତୁ, ନିଅନ୍ତୁ। ଆରେ ଖାଇଦିଅନ୍ତୁ। କ'ଣ ହେଲା? ଆଁ କରି କ'ଣ ଦେଖୁଛନ୍ତି? ଖାଇଦିଅନ୍ତୁ। ଆପଣ ଯଦି ଏବେ ନ ଖାଇବେ ତାହେଲେ ଘରେ ସମସ୍ତଙ୍କୁ ଯାଇ କହିବେ ମୁଁ ଆପଣଙ୍କୁ କାମ କରି ଚାଲିଛି, କିଛି ଖାଇବାକୁ ଦେଇନି। ନିଅନ୍ତୁ, ଆଁ କରନ୍ତୁ।
ଆପଣ ବଡ଼ ଅଦ୍ଭୁତ ମଣିଷ, ବୁଝିପାରୁନି ମୁଁ ଆପଣଙ୍କୁ।
ମିତୁଲ, ଆମ ହାତରେ ଆଉ ସମୟ ନାହିଁ। ପ୍ଲିଜ୍ ଏବେ ଫିନିସିଂ ଟଚ୍ ଦେଇ କାମଟାକୁ ଶେଷ କରନ୍ତୁ।
ଆପଣ ଟିକେ ଚୁପ୍ କରିବେ କି? ମତେ ଟିକେ ମନ ଦେଇ କାମ କରିବାକୁ ଦିଅନ୍ତୁ।
କ'ଣ? ଆପଣ କ'ଣ କହିଲେ? ଆପଣ ମୋ ଅଫିସରେ ଛିଡ଼ା ହେଇ ମତେ ଚୁପ୍ ରହିବାକୁ କହୁଛନ୍ତି?
ହଁ, କାରଣ ଆପଣ ଏମିତି ବକବକ ହେଲେ ମୋର ଅସୁବିଧା ହେଉଛି। କାମଟା ସାରିବାକୁ ପଡ଼ିବ, ମନ ଦେଇ କାମ କରିପାରୁନି ମୁଁ।
ମିତୁଲ, ଦେଖନ୍ତୁ, ମୁଁ ଆପଣଙ୍କ ଭଲ ପାଇଁ କହୁଛି। ଆଉ ଟିକେ ପରେ ରଘୁନାଥ ବାବୁ ଚାଲି ଆସିବେ। ତା ଭିତରେ ଯଦି ମୂର୍ତ୍ତି ନ ରେଡି ହୁଏ ତାହେଲେ ଆମ
ମୋ ଉପରେ ଭରସା ଅଛି?
ହଁ, ତା ଛଡ଼ା ଆଉ କୌଣସି ଅପସନ୍ ନାହିଁ, ସେଇଟା କରିବାକୁ ହବ।
ତାହେଲେ ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣ ଯଦି ନର୍ଭସ୍ ହେବେ ତାହେଲେ ମୁଁ ବି ନର୍ଭସ୍ ହେଇଯିବି ଆଉ କାମଟା କରିପାରିବିନି। ଏପଟରେ ସମୟ ବି କମ୍ ଅଛି ଆଉ ମୋତେ କାମଟା ସାରିବାକୁ ବି ହବ।
ଆଚ୍ଛା, ତାହେଲେ ଆପଣ ବୁଝିପାରୁଛନ୍ତି ଯେ ମୋ ହାତରେ ସମୟ କମ୍। ଏତେ ଉଫ୍ ହାଫ୍ କାହିଁ କରୁଛନ୍ତି? ଶୀଘ୍ର କାମ କରନ୍ତୁ। ବୁଝିପାରୁନାହାନ୍ତି?
ଏଇ ଦେଖନ୍ତୁ, ବାହାରେ କିଏ ଡାକୁଛନ୍ତି।
କିଏ ଡାକିଲା?
ଏଇ ତ, ଶୁଣିପାରିଲେନି ଆପଣ? ଆରେ ବାବା, କିଏ ଡାକୁଛନ୍ତି, ଆସନ୍ତୁ ଆପଣ।
ମୁଁ କିଛି ଶୁଣିପାରିଲିନି।
ଆରେ ଆସନ୍ତୁ ନା, ଡାକୁଛନ୍ତି କେହି, ଆସନ୍ତୁ ଶୀଘ୍ର ଆସନ୍ତୁ, କିଏ ଡାକୁଛନ୍ତି ପରା, ଆସନ୍ତୁ ଆସନ୍ତୁ, ଶୀଘ୍ର ଆସନ୍ତୁ, କେହି ଡାକୁଛନ୍ତି।
ମିତୁଲ, କ'ଣ କହୁଛନ୍ତି? କିଏ ଡାକୁଛି ମତେ?
ସେଇଠି କେହି ଡାକୁଛନ୍ତି ବୋଧେ।
କୋଉଠି? ଏ କ'ଣ ହେଲା? କବାଟ ଖୋଲନ୍ତୁ ମିତୁଲ।
ଆଗେ ମୋ କାମଟା ସରିଯାଉ, ତାପରେ କବାଟ ଖୋଲିବି।
ମାନେଟା କ'ଣ? ହଁ, ଆପଣ କବାଟ ଖୋଲିବେ କି ନାହିଁ? ଆପଣ ବୁଝିପାରୁନାହାନ୍ତି, 12ଟା ବାଜିବାକୁ ଆଉ ଦେଢ଼ ଘଣ୍ଟା ବାକି ଅଛି। ବାସ୍, ମୁଁ ବୁଝିଗଲି, ଆଜି ଆଉ ମୂର୍ତ୍ତି ଉନ୍ମୋଚନ ହେବା ଭଳିଆ ଲାଗୁନି। ଏଇଥିପାଇଁ କହୁଥିଲି ମିତୁଲଙ୍କୁ ଡାକି ଆଣନି, କେହି ମୋ କଥା ଶୁଣିଲେନି। ସେ ନିଜ ଇଚ୍ଛାରେ କାମ କରିବେ।
ଦେଖିଲୁ କେତେ ଟାଇମ୍ ହେଲାଣି?
ଆଚ୍ଛା, ତମେ ଦି ଜଣ ଏଠି ଗପସପ ନ କରି ସେଠିକି ଯାଇ ଟିକେ ଦେଖ ନା।
ତତେ କିଏ କହିଲା ଆମେ ଏଠି ଗପୁଛୁ ବୋଲି?
ଏଇ ତ ଦେଖୁଛି ଗପ କରୁଛ। ଏ ଯାଅ।
ଏଇ ତ ନାତି ଟୋକା ଆସିଲେଣି, ତତେ ଡାକିବାକୁ ଯାଉଥିଲି। ମୂର୍ତ୍ତି ରେଡି ହେଲା?
ନା, ଏଯାଏ ରେଡି ହେଇନି।
ରେଡି ହେଇନି? ଇଏ କ'ଣ? ସେମାନେ ତ ଆସିବା ସମୟ ହେଇଗଲାଣି, ତା ଭିତରେ ତିଆରି ହେଇଯିବ ତ?
ବାବା, ମୁଁ ଏଇ ସେମ୍ କଥାଟା ମିତୁଲଙ୍କୁ ପଚାରିଥିଲି। ମତେ ଘରୁ ବାହାର କରିଦେଇ ମୋ ମୁହଁ ଉପରେ କବାଟଟାକୁ ବନ୍ଦ କରିଦେଲେ। କ'ଣ କରିବେ ଜାଣିନି।
ସାର୍, ରଘୁନାଥ ବାବୁ ଏୟାରପୋର୍ଟରେ ଲ୍ୟାଣ୍ଡ କରିସାରିଲେଣି ଆଉ ଆମ ଗାଡ଼ି ତାଙ୍କୁ ରିସିଭ୍ କରିସାରିଛି।
ବାସ୍, ଏଥର କ'ଣ କରିବ? ସେ ମୂର୍ତ୍ତି ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଯଦି ମୂର୍ତ୍ତି ରେଡି ନ ହେଇପାରେ ତାହେଲେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ତୁ ଟିକେ ଶାନ୍ତ ହେଲୁ, ଶାନ୍ତ ହେଲୁ, ତା ଉପରେ ଭରସା ରଖ, ମିତୁଲ ଦାୟିତ୍ୱ ନେଇଛି ପରା।
ମୁଁ ଶାନ୍ତ ହେଇପାରୁନି, ମୁଁ ଶାନ୍ତ ହେଇପାରୁନି ଜେଜେ।
ଆଚ୍ଛା ହଉ, ଠିକ ଅଛି, ମୁଁ ମିତୁଲ ପାଖରୁ ଟିକେ ଆସେ, ହେଲା।
ନାତୁଣୀ ବୋହୂ।
ଜେଜେ, ଜେଜେ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ନା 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 ମା, ମୁଁ ତତେ ବ୍ୟସ୍ତ କରୁନି। ମୁଁ କହୁଥିଲି କି ଏତିକି ସମୟ କମ୍ ଅଛି ଟିକେ, ସେ ଭିତରେ ମୂର୍ତ୍ତି ହେଇଯିବ ତ?
ମୁଁ ଚେଷ୍ଟା କରୁଛି ଜେଜେ, ମୁଁ ଜାଣିପାରୁନି ଯେ ହବ କି ନାହିଁ, କିନ୍ତୁ ମୁଁ ଚେଷ୍ଟା କରୁଛି।
ମା, ମାରେ, ଆମ ପରିବାରର ମାନ ସମ୍ମାନ ସବୁ ତୋ ହାତରେ ରେ ମା, ତାକୁ ଟିକେ ରଖିବୁ ରେ ମା।
ଆପଣ ଏତେ ଚିନ୍ତା କରନ୍ତୁନି ଜେଜେ, ଏତେ ଚିନ୍ତା କରନ୍ତୁନି ଆପଣ। ମୁଁ ଦେଖୁଛି, ମୁଁ ଚେଷ୍ଟା କରୁଛି କ'ଣ କରିହବ, ମୁଁ ଦେଖୁଛି ସବୁ।
ହଁ ହଁ, ଠିକ ଅଛି, ଠିକ ଅଛି, ତୁ ଦେଖେ। ରଘୁନାଥ ବାବୁଙ୍କ ଆସିବା ସମୟ ହେଲାଣି, ମୁଁ ସେପଟେ ଦେଖୁଛି, ହେଲା?
ହଁ ହଁ, ଆପଣ ଯାଆନ୍ତୁ।
ହଁ, ହଉ ହଉ, ଠିକ ଅଛି, ତୁ କାମ କର।
ହଁ। ଭୋଳା ବାବା, ତମେ ମୋତେ ସାହାଯ୍ୟ କର ଭୋଳା ବାବା।
Welcome, welcome, welcome.
ଆରେ ଭାଇ,
How are you?
Hello, କେମିତି ଅଛନ୍ତି?
Hello sir.
ଭଲ ଭଲ।
Hello, ହାଏ।
Hi.
Arka, Indra, ନେଇଯାଅ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସ।
ବାବା, ଅବସ୍ଥାଟା ତ ଦେଖିଲ, ମିତୁଲ କାମ କେତେ ଦୂର ଗଲାଣି?
ଝିଅଟା ତ ପ୍ରାଣପଣେ ଚେଷ୍ଟା କରୁଛି, ଦେଖାଯାଉ ଆଗକୁ କ'ଣ ହଉଛି।
ମିତୁଲଙ୍କ ଉପରେ ଭରସା କରି ଭୁଲ କରିନି ତ ମୁଁ?
ହାତରେ ତ ଆଉ ଜମା ସମୟ ନାହିଁ। ଭୋଳା ବାବା, ମୋତେ ସାହାଯ୍ୟ କର ଭୋଳା ବାବା। ପରିବାରର ମାନ ସମ୍ମାନ ମୋତେ ବଞ୍ଚେଇବାକୁ ପଡ଼ିବ, ଯେମିତି ବି ହଉ। ସହାୟ ହୁଅ ଭୋଳା ବାବା।
रघुनाथ बाबू, साइट कैसा लग रहा है?
ଆଜ୍ଞା। ଆରେ ବହୁତ ବଢିଆ, ବହୁତ ବଢିଆ। ଆଉ ଆପଣଙ୍କୁ ଅଲଗା କରି କହିବାରେ କଣ ଅଛି କହିଲେ? ଆଉ ଇନ୍ଦ୍ର ଯୋଉଠି ଅଛି ସେଠି କି ଟେନସନ ଅଛି?
ଆରେ ଆମ ରଘୁନାଥ ବାବୁ ବଢିଆ ଓଡ଼ିଆ କହିପାରନ୍ତି।
ଆରେ କଣ କହୁଛନ୍ତି ଦେବବାବୁ, ଓଡ଼ିଶାରେ କାମ କରିବି ଓଡ଼ିଆ କହିପାରିବିନି, ଏମିତି କେମିତି ହବ କହିଲେ? ଆଉ ମୋ ବାପା ଆପଣଙ୍କ ବିଷୟରେ ବହୁତ କହୁଥିଲେ। ମୁଁ ଆପଣଙ୍କ ସହିତ କାମ କରିଛି, ସୁବୋଧ ଭାଇଙ୍କ ସହିତ କାମ କରିଛି, କିନ୍ତୁ ଆମର ଏଇ ଯୋଉ ଇନ୍ଦ୍ର ନା, his a lion, lion. ତାଙ୍କ ସହିତ କାମ କରି ମୁଁ ବହୁତ ଖୁସି।
ନା ନା, ଆପଣ ବେଶୀ ପ୍ରଶଂସା କରୁଛନ୍ତି।
ଆରେ ନାଇଁ ନାଇଁ ନାଇଁ, ଦେଖ, ମୁଁ ଅନେକ ଜାଗାରେ କାମ କରିଛି, ଅନେକ କମ୍ପାନୀ ସହ ଡିଲ୍ ସାଇନ୍ କରିଛି, କିନ୍ତୁ ଆପଣମାନେ ଯୋଉ ଗେସ୍ଚର ଦେଖେଇଛନ୍ତି, ମୋ ବାପାଙ୍କର ଷ୍ଟାଚ୍ୟୁ ସାଇଟ୍ରେ ରଖୁଛନ୍ତି, ଏମିତି କେହି କରନ୍ତିନି। And not only me, my whole family very happy, very happy.
ଭାଇରେ, କହୁଥିଲି ଯେ ୟାଙ୍କର ଡିଲ୍ ଅପେକ୍ଷା ତ ମୂର୍ତ୍ତି ଉପରେ ବେଶୀ ଇଣ୍ଟରେଷ୍ଟ। ଡିଲ୍ଟା ହବ ତ?
Indra.
Sir, ଡିଲ୍ଟା ସାଇନ୍ କରିଦେବା, ଚାଲନ୍ତୁ।
Sure.
ହଁ,
ହଁ, please. Now it's your turn. Indra, I wish you all the best.
Thank you sir.
Huh?
Sir, please say something.
Sure. Good morning, everyone. ଓଡ଼ିଶାର ମହାନ୍ତି ପରିବାର ସହିତ ଆମର ଅନେକ ଦିନର ରିଲେସନ। ମୋ ବାପା ଦେବବାବୁଙ୍କ ସହିତ ଅନେକ କାମ କରିଛନ୍ତି। ଆଉ ଆମର ନୂଆ ପ୍ରୋଜେକ୍ଟ ପାଇଁ ଆମେ ଦୁଇ କମ୍ପାନୀ ଆମେ ସାଥୀ ହେଇ କାମ କରିବାକୁ ଡିସିସନ ନେଇଛୁ। ଆଉ ଆମ ବାପାଙ୍କ ଷ୍ଟାଚ୍ୟୁ ରଖି ଏମାନେ ଯୋଉ ସମ୍ମାନ ଦେଖେଇଛନ୍ତି, ତାର ତୁଳନା ନାହିଁ। ଇନ୍ଦ୍ରବାବୁ, ଏଥର ଷ୍ଟାଚୁ ତ ଦେଖାନ୍ତୁ।
କ'ଣ କରିବି? ମୂର୍ତ୍ତି ତ ଏଯାଏଁ ଆସିନି।
ସାର୍, ମୁଁ କ'ଣ କହୁଥିଲି କି ଆପଣ ଟିକେ ବିଶ୍ରାମ ନିଅନ୍ତୁ ନା, ରେଷ୍ଟ କରନ୍ତୁ, ମୁଁ ବ୍ୟବସ୍ଥା କରୁଛି।
ଓକେ।
ଆସନ୍ତୁ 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 ଆସନ୍ତୁ, ପ୍ଲିଜ୍ ବସନ୍ତୁ।
ବାବା, ତମେ ଏଇଠି ଦେଖ, ମୁଁ ମିତୁଲଙ୍କ ପାଖକୁ ଯାଉଛି। ମିତୁଲ, ରଘୁନାଥ ବାବୁଙ୍କୁ ଅଟକେଇ ରଖି ହଉନି। ସେ ଏବେ ମୂର୍ତ୍ତି ଉନ୍ମୋଚନ କରିବେ, ବୁଝିପାରୁଛନ୍ତି? କବାଟ ଖୋଲନ୍ତୁ ମିତୁଲ। କ'ଣ କରୁଛନ୍ତି ଆପଣ? ଆପଣ ଦୟାକରି ମୋତେ ଟିକେ ଆନ୍ସରଟା ଦେବେ କି? ହଁ, ଏଇଥିପାଇଁ କହୁଥିଲି, କେହି ମୋ କଥା ଶୁଣିଲେନି କିଛି। ବାରମ୍ବାର ତାଙ୍କୁ ଏ ଦାୟିତ୍ୱଟା ଦେଇ ବହୁତ ବଡ଼ ଭୁଲ ହେଇଛି। ଦେଖନ୍ତୁ ମିତୁଲ, ଆପଣଙ୍କ ପାଇଁ ଯଦି ଆଜି ଆମର ମାନ ସମ୍ମାନ ଚାଲିଯାଏ ତାହେଲେ କିନ୍ତୁ।
ଲୋକ ଡାକନ୍ତୁ, ଷ୍ଟାଚୁଟା ନେଇଯିବାକୁ ପଡ଼ିବ।
ଆରେ ସିଓର?
ଟିକେ ଭରସା ରଖନ୍ତୁ।
ଆଉ ରହି ହଉନି ସୁବୋଧ ଭାଇ, ଚାଲନ୍ତୁ।
2 ମିନିଟ୍, 2 ମିନିଟ୍, ଗୋଟେ ମିନିଟ୍। କିରେ, ହେଇଗଲା?
ମିତୁଲ ତ ମୂର୍ତ୍ତି ନେଇ ଆସୁଛନ୍ତି, ଜାଣିନି କ'ଣ ହେଇଛି।
ଟିକେ ପରେ କଥା ହଉଛି। ଓକେ। ଆରେ ଚାଲନ୍ତୁ ଦେବବାବୁ, ଡେରି ହଉଛି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆସନ୍ତୁ ଆସନ୍ତୁ।